ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଧରାକୋଟ ବ୍ଲକ ଘେରାଉ କରିଛି ବିଜେପି। 23 ବର୍ଷ ସ୍ଥିର ସରକାରରେ ରାଜ୍ୟ ବଢ଼ିଥିବା ଦୁର୍ନୀତିକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ଧରାକୋଟ ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ରାଜ୍ୟର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ଘେରାଉ କରାଯାଉଛି। ସେହିପରି ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବିଜେପି ପକ୍ଷରୁ ଧରାକୋଟ ବ୍ଲକ ଘେରାଉ କରାଯାଇଛି। ଘେରାଉ ବେଳେ ବ୍ଲକ ମୁଖ୍ୟ ଫାଟକକୁ ପ୍ରଶାସନ ବନ୍ଦ କରି ରଖିଥିବାରୁ କିଛି ସମୟ ପାଇଁ ବିଜେପି ଆଦିବାସୀ ଶ୍ରେଣୀର ଶତାଧିକ କର୍ମୀ ହାଲ୍ଲାବୋଲ କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ପରେ ଆସିକା ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଅନ୍ୟପଟେ ବିଜେପିର ଅଭିଯୋଗ ହେଉଛି, ଓଡ଼ିଶାରେ ପିସି କାରବାର ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ କର୍ମୀଙ୍କୁ ଘର ପ୍ରଦାନ କରି ଅରାଜକତା, ଅଞ୍ଚଳ ଡାକ୍ତର ଅଭାବ, ଦାଦନ ଶ୍ରମିକଙ୍କ କରୁଣ ସ୍ଥିତି ସହ ଧରାକୋଟ ବ୍ଲକର ସମସ୍ତ ଚାଷୀ ଜମିକୁ ମରୁଡ଼ି ଘୋଷଣା ନେଇ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ଦାବିପତ୍ର ପ୍ରଦାନ। ଆଜିର ଏହି କାର୍ଯ୍ୟକ୍ରମରେ ସୋରଡ଼ା ପୂର୍ବତନ ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ସହ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। News today.
ସାରା ରାଜ୍ୟରେ ମନମୋହନ ସାମଲଙ୍କ ନେତୃତ୍ୱ ଯେଉଁ ବ୍ଲକ ଘେରାଉ ଚାଲିଥିଲା, ତାର ଶେଷ ପର୍ଯ୍ୟାୟରେ ଆଜି ଧରାକୋଟ ବ୍ଲକ ସାମ୍ନାରେ ସାନଖେମୁଣ୍ଡି ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ବିଜେପିର ଏବଂ ଗରିବ ଲୋକମାନେ ଯେଉଁମାନେ ଆବାସରୁ ବଞ୍ଚିତ ଅଛନ୍ତି, ସମସ୍ତେ ଆଜି ଡାକରା ଦେଇଥିଲେ ଏବଂ ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ବ୍ଲକ ସମ୍ମୁଖରେ ଏକ ଦାବି ଉପସ୍ଥାପନ କରାଯାଇଥିଲା। 7 ଦଫା ଦାବି ନେଇ ବିଡ଼ିଓଙ୍କୁ ଦିଆଯାଇଥିଲା। ତେଣୁ ଯେଉଁ ସରକାର ରାଜ୍ୟରେ ଚାଲିଛି, ଏକ ପିସି ସରକାର, ଏଠି ମାର ସମ୍ମାନ ନାରା ଦେଉଥିବା ବିଜେଡ଼ି ସରକାର, ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ରାସ୍ତାଘାଟ ଧର୍ଷିତ ହେଉଛି, ୟା ଅପହରଣ ହେଉଛି, ୟା ମର୍ଡ଼ର ହେଉଛି। କିନ୍ତୁ ବିଜେଡ଼ି ସରକାର ଏଠି ନାରା ଦେଉଛି ମାଆକୁ ସମ୍ମାନ, ଗାଁକୁ ପାଣି। ଯେଉଁ ଗାଁକୁ ପାଣି ନାରା ଦେଉଛି, ପ୍ରତ୍ୟେକ ମାଆଙ୍କର ମାଠିଆରେ ପାଣି ମୁନ୍ଦାଏ ନାହିଁ। ଆପଣ ସାରା ଗଞ୍ଜାମ ଜିଲ୍ଲା ଦେଖିବେ, ହଜାର ହଜାର ଗାଁ ଅଛି ଯେଉଁଠି ନଳକୂପ ନଳ ଆସି ପାଇପ୍ ଆସି ଗାଁ ଘର ମୁହଁରେ ଠିଆ ହେଇଛି, କିନ୍ତୁ ପାଣି ମିଳୁନି ମାଆକୁ। ତେଣୁ ଏଇ ନାରାରେ ଯେଉଁ ନାରା ଦେଉଛନ୍ତି, ବୋର୍ଡ଼ ମାଧ୍ୟମରେ ଲୋକ ପ୍ରଚାର କରୁଛନ୍ତି। ବିଜୟ ଯାହା କହୁଥିଲେ ପିସି କାରବାର, ସେ ବୋର୍ଡ଼ ଲଗାଇ ମଧ୍ୟ ତାଙ୍କର ପିସି ଅଛି। ତେଣୁ ଏ ପିସି ସରକାର ବନ୍ଦ କରିବା ପାଇଁ ଆଜି ବ୍ଲକ ଘେରାଉ କରାଯାଇଥିଲା। ଏବଂ ମୋଦି ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ, ତାହା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଦେବା ପାଇଁ ଜିଓଟ୍ୟାଗ କରାଯାଇଥିଲା। କିନ୍ତୁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଏବିଡ଼ିଓ ମାନେ ଦାୟିତ୍ୱରେ ଥିଲେ, ସେମାନେ ଟିକେ ତଦାରଖ କଲେ ନାହିଁ ଏବଂ ଭିଏଲ୍ ତାର ତଦାରଖ କଲେ ନାହିଁ। ତାଙ୍କର ଚାମଚା, ତାଙ୍କର ଠିକାଦାରୀ, ତାଙ୍କର ଚାମଚାଗିରି କରୁଥିବା କୁଜିନେତା, ଏଇମାନଙ୍କୁ ହିଁ ଚିହ୍ନଟ କରି ଜିଓଟ୍ୟାଗ ନେଇ ଦୁର୍ନୀତି କରାଗଲା। ଯେଉଁମାନେ ଘର ପରେ ଘର କରିବା ପାଇଁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା। କିନ୍ତୁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗାଁ ଗଲେ ଆପଣ ବୁଲି ଆସନ୍ତୁ, ଦେଖିବେ ପ୍ରତ୍ୟେକ ଗାଁ 10 20ଟି ଘର ଅଛି, ଯେଉଁମାନେ ଘର ପାଇନାହାନ୍ତି। ପ୍ରତ୍ୟେକ ଗରିବ ମାଟି, ପ୍ରତ୍ୟେକ ବାପାଟି ଆଜି କାନ୍ଦୁଛି ଘର ପାଇଁ। ତେଣୁ
ମାନସ ସୁନ୍ଦର ନାୟକ, ମୁଁ ଧରାକୋଟ ବ୍ଲକ ମଣ୍ଡଳ ସେଡ୍ୟୁଲ କାଷ୍ଟ ମୋର୍ଚ୍ଚାର ସଭାପତି। ଏବେକାର ପ୍ରମୁଖ ଆମର କାରଣ ରହିଛି ମରୁଡି ସମସ୍ୟାକୁ ନେଇକି। ମରୁଡି ସମସ୍ୟା ସହିତ ବର୍ତ୍ତମାନ ସମୟରେ 23 ବର୍ଷର ଶାସନ, ବିଜେଡିର ଶାସନ, 23 ବର୍ଷ ମଧ୍ୟରେ ସେ ବିଭିନ୍ନ ପ୍ରକାରର ସୁବିଧା ଆଣିଛନ୍ତି, ମାତ୍ର ସେ ସୁବିଧା ତାଙ୍କର ସରକାରୀ କର୍ମଚାରୀ ମାନଙ୍କ ପାଇଁ, କୃଷି କାରବାର ହଉ, ରୋଡ ବନାରେ ଦୁର୍ନୀତି ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ପ୍ରକାରର ପିସି ନେଉଛନ୍ତି 5,000, 10,000, 15,000, 20,000। ଜଳର କୌଣସି ସୁବିଧା ନାହିଁ। କୌଣସି ଜଳ କୌଣସି ସୁବିଧା କରୁଛନ୍ତି, ସେ ପର୍ସନାଲ ବ୍ୟକ୍ତିଗତ ଭାବରେ କରୁଛନ୍ତି, ଫାର୍ମ କରୁଛନ୍ତି, ସେ ଫାର୍ମରେ ନିଜର ବ୍ୟକ୍ତିଗତ ଭାବରେ ହିଁ କରୁଛନ୍ତି।
ଆଉ କଣ ସବୁ ସମସ୍ୟା ଯୋଉଟା କି ଲାଞ୍ଚ କାରବାରର କିଛି ରହୁଛି, କିଏ 10,000 ଲେଖାଏଁ, କଣ ସବୁ ଯୋଉ ପ୍ରକୃତ
ଏସବୁ ନିରାଟ ସତ୍ୟ କଥା। ଏବେ ବିଗତ ଦିନରେ ଆମର ପଞ୍ଚାୟତ ମୁଣ୍ଡମଣି ପଞ୍ଚାୟତରେ ପ୍ରତ୍ୟେକ ଘର ପିଛା 10,000 ଟଙ୍କା ଲେଖାଏଁ ପିସି ନେଇଛନ୍ତି। ଯୋଉମାନେ ପ୍ରତିବାଦ କରୁଛନ୍ତି, ତାକୁ ଘର ବାବଦରେ ନାଁ କାଟି ଦେଇଛନ୍ତି, କିମ୍ବା ଯୋଉମାନେ ପ୍ରତିବାଦ କରିନାହାନ୍ତି, 10,000ରୁ 20,000 ବି ବଢିଯାଇଛି ସେଇଠି। ଆମେ ଚାହୁଁଛୁ ଯେକୌଣସି ବି ଜିନିଷ ପ୍ରତି ସରକାର ଆମକୁ କହିଛନ୍ତି କି ସେ ସୁବିଧା ମିଳିବ ବୋଲି, ସେ ସବୁ ଜିନିଷ ମିଳିବା ଦରକାର। ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଜେପିକୁ ଆମେ ସରକାର ଉପରେ ପ୍ରତିଷ୍ଠିତ କରିବୁ।
ଆଜ୍ଞା, ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ମୁଁ ପୂର୍ବତନ ଜିଲ୍ଲା ପରିଷଦ, ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲାର ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଦାୟିତ୍ୱ ଅଛି। ଆଜି ମନମୋହନ ସାମଲ ଯେଉଁ ଆମର ରାଜ୍ୟ ସଭାପତି, ତାଙ୍କ ନେତୃତ୍ୱରେ ଆଜି ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକ ଆଜି ଯେଉଁ ଦୁର୍ନୀତି ଚାଲିଥିଲା, ଯେଉଁ ପିସି କାରବାର ଚାଲିଛି, ଯେଉଁ ଆଜି ଲୋକଙ୍କୁ ଯେଉଁ ତାଙ୍କର ସମସ୍ତ ଯୋଜନା, ଆଜି ତାଙ୍କର ସେ ଯୋଜନା ଦ୍ୱାରା ଯେଉଁ ମାଧ୍ୟମ ଦ୍ୱାରା ତାଙ୍କ ହରିଲୁଟ କରୁଛନ୍ତି, ସେ ବିରୋଧରେ ଓ ଆମର ସାନଖେମୁଣ୍ଡି ଯେଉଁ ଧରାକୋଟ ବ୍ଲକରେ ଯେଉଁ ମରୁଡ଼ି ଯେଉଁ ହେଇଯାଇଛି, ସେ ମରୁଡ଼ିକୁ ଆଜି ଘୋଷଣା କରିବା ପାଇଁ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇଥିଲୁ। ସେ ବିଷୟରେ ମଧ୍ୟ ଆମେ ବିଡ଼ିଓକୁ ଅବଗତ କରିଛୁ। ତେଣୁ ଆଜି ଯେଉଁ ବିଡ଼ିଓ ମହୋଦୟ ଏଠିକାର ଯେଉଁ ଆଜି ପ୍ରଶାସନ ଯେଉଁ ତାଙ୍କର ପ୍ରଶାସନ ସମସ୍ତେ ଆଜି ବିଜେଡ଼ିର ଚାମଚା ଭଳିଆ କାମ କରୁଛନ୍ତି। ଏଠିକାର ନେତୃତ୍ୱ ଯେଉଁ ଅଛନ୍ତି, ସେ ନେତୃତ୍ୱ ମଧ୍ୟ ତାଙ୍କର ମଧ୍ୟ କଥା ରହୁନି। କାରଣ ଏବେ ଶାସନ ଏମିତି ଗୋଟେ ପରିସ୍ଥିତି ହେଇଛି, କୌଣସି ଯେଉଁ ଲୋକମାନେ ବିଚାର ଯେଉଁ ବାଛି ସରପଞ୍ଚ ସମିତି ସଭ୍ୟ କରିଛନ୍ତି, ସେମାନଙ୍କର ମଧ୍ୟ କଥା ରହୁନି। କାରଣ ଏଠି ପ୍ରଶାସନ ହିଁ କାମ କରୁଛି, ତାଙ୍କେ ମଧ୍ୟ ଅସନ୍ତୁଷ୍ଟ ହେଲେଣି। ତେଣୁ ବର୍ତ୍ତମାନ ଏବେ ପରିବର୍ତ୍ତନ ସମସ୍ତେ ଚାହିଁଲେଣି, ଆଜି ଜନସାଧାରଣ ସମସ୍ତେ ଚାହିଁଲେଣି। ଆଉ ଅନ୍ୟାୟ ଅତ୍ୟାଚାର ଯେଉଁ ଭଳିଆ ଚାଲିଛି ଆଉ ସହି ହେବନି। ତେଣୁ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ହେବ 2024ରେ, ନିଶ୍ଚିତ ଭାବେ ତାଙ୍କେ ପରିବର୍ତ୍ତନ କରିବେ। ଆଉ 2024ରେ ନିଶ୍ଚିତ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ। ଆଉ ତାଙ୍କର ମଧ୍ୟ ନେତୃତ୍ୱ ମଧ୍ୟ, ତାଙ୍କର ମଧ୍ୟ ନେତାମାନେ ମଧ୍ୟ ଏ ଶାସନକୁ ମଧ୍ୟ ଘୃଣା କଲେଣି, ଆପଣ ଜାଣିଥିବେ। ତେଣୁ ଆମେ ଆଉ ଅଧିକ କିଛି କହୁନୁ। ବର୍ତ୍ତମାନ ଏଇଭଳିଆ ଶାସନ ଚାଲିଛି, ତାର ଜବାବ ନିଶ୍ଚିତ ଭାବେ।